ଫ୍ରେଣ୍ଡସ୍, ଏସ୍କେନ୍ କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ହଲିଡେ ହୋମୱାର୍କ ଯେଉଁ ଥିଲା, ତାର ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଉଛୁ ସଂସ୍କୃତ ସବଜେକ୍ଟର। ଯେଉଁମାନେ ଦଶମ ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ ଏଇଟା ଉପଯୋଗୀ। ତ ଏଥିରେ ଦେଖ, ସଂସ୍କୃତ ଏଇଟା ଥିଲା ତ ଆମ ପ୍ରଶ୍ନ ଗୁଡ଼ାକ। ଏତେ ପ୍ରଶ୍ନ ଗୁଡ଼ାକ ଭିତରୁ ଆମେ ସବୁ ଦେବାକୁ ଯାଉଛୁ। ଟ୍ରାଏ କରିବୁ, ପ୍ରାୟ ସବୁ ଦେବୁ, ନହେଲେ 1 ଆଉ 2 ନମ୍ବର ଦେଇଦେବୁ, ଯାହାଫଳରେ କି 3, 4, 5 ନେକ୍ସଟ ଭିଡ଼ିଓରେ ଆମେ ଦେବୁ। ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଗକୁ ଆଗକୁ ଆମେ ଏପରି ଭିଡ଼ିଓ ତୁମମାନଙ୍କୁ ଦେବୁ। ଦେଖ, ମାତୃଭାଷାୟା ବାକ୍ୟତ୍ରୟେଣ ଉତ୍ତରಂ ଲିଖତ, ଅର୍ଥାତ୍ ମାତୃଭାଷାରେ ତିନୋଟି ବାକ୍ୟରେ ଆମକୁ ଲେଖିବାକୁ ପଡ଼ିବ। ତିନୋଟି ବାକ୍ୟ ବୋଲିଛି, କିନ୍ତୁ ଆମକୁ ଲେଖିଲା ବେଳକୁ 5 କିମ୍ବା 6ଟି ବାକ୍ୟରେ ଲେଖିଲେ ଭଲ, ଯେଉଁଟା 5ରୁ 5 ମାର୍କ ମିଳିଥାଏ। ସେଥିରେ ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ଉପମନ୍ୟୁ କଥମ ଗୁରବେ ସର୍ବಂ ଭୋକ୍ଷ୍ୟମ ନିବେଦୟତ। ଏଥିରେ ସୌକ୍ଷ୍ୟମ ଦେଇଛି, ଏଇଟା ଭୁଲ ଅଛି। ଏପରି ଭାବରେ ତୁମେ ଭୋକ୍ଷ୍ୟମ ହେବ ଏଇଟା, ଠିକ୍ ଅଛି। କ୍ୱେଶ୍ଚନ୍ ଟାଇପିଂରେ ମିଷ୍ଟେକ୍ ଅଛି, ସେଥିପାଇଁ ଏବେ ରହିଛି। ଉପମନ୍ୟୁ କଥମ ଗୁରବେ ସର୍ବಂ ଭକ୍ଷ୍ୟମ ନିବେଦୟତ, ଏହାର ଓଡ଼ିଆ ଅର୍ଥ ହେଉଛି ଯେ ଉପମନ୍ୟୁ କିପରି ଭାବରେ ଗୁରୁଙ୍କୁ ସମସ୍ତ ଭିକ୍ଷା ଦେଇ ଦେଉଥିଲା। ତ ତୁମେ ଏଇନା 5 ମାର୍କର ଏଇଟା ଲଙ୍ଗ କ୍ୱେଶ୍ଚନ୍, ତିନୋଟି ବାକ୍ୟ ବା 5ଟି ବାକ୍ୟରେ ଆମକୁ ଲେଖିବାକୁ ପଡ଼ିବ। ସେଇଥିପାଇଁ ଆମକୁ କହିବାକୁ ପଡ଼ିବ ଯେ ଏହା ହେଉଛି ଆମ ଗୁରୁ ଶିଷ୍ୟଙ୍କର ସମ୍ବନ୍ଧରେ ଏଇ ପାଠଟି ଅଛି, ଯେଉଁଟାକି ଉପମନ୍ୟୁ ଗୋଟିଏ ଛାତ୍ର ଆଉ ତାଙ୍କ ଗୁରୁ ହେଉଛି ଧୌମ୍ୟ। ଏବଂ ଉପମନ୍ୟୁକୁ ଗାଈ ଚରାଇବା କାମରେ ନିୟୋଜିତ କରିଛନ୍ତି ଆମ ଧୌମ୍ୟ ଋଷି, ଯାହାଫଳରେ କି ଉପମନ୍ୟୁ ପ୍ରତିଦିନ ସକାଳେ ଗାଈ ଚରାଇବାକୁ ପାଇଁ ବାହାରକୁ ଯାଏ ଏବଂ ସନ୍ଧ୍ୟା ସମୟରେ ଆସିକି ସେ ଗୁରୁଙ୍କ ଆଗରେ ଛିଡ଼ା ହେଇ ପ୍ରଣାମ ପୂର୍ବକ ଗୁରୁଙ୍କୁ ସମସ୍ତ ଭିକ୍ଷା ଦେଇଦିଏ। ଏହା ଥିଲା 3ଟି ବା 4ଟି ବାକ୍ୟରେ ତୁମେ ପ୍ରଥମ କ୍ୱେଶ୍ଚନ୍ ଲେଖିବ। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି, ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପାତତ। ଉପମନ୍ୟୁ କିପରି ଆଖି ଅନ୍ଧ ହେଇ କୁଆଁରେ ପଡ଼ିଗଲା? ତ ଅନ୍ଧ ହେଲା କାହିଁକି, ସେଇଟା ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ସେମ୍ ସେପରି ତୁମେ କହିବ, ଏହା ମହାଭାରତରୁ ଆସିଛି। ଉପମନ୍ୟୁ ଆଉ ଉପମନ୍ୟୁ ହେଉଛି ଶିଷ୍ୟ, ଶିଷ୍ୟର ନାମ ଉପମନ୍ୟୁ, ଗୁରୁ ହେଉଛନ୍ତି ଧୌମ୍ୟ ଋଷି। ଧୌମ୍ୟ ଋଷି ଉପମନ୍ୟୁକୁ ଗାଈ ଚରାଇବା କାମରେ ନିୟୋଜିତ କରିଛନ୍ତି, ଯାହାଫଳରେ କି ଉପମନ୍ୟୁ ପ୍ରତିଦିନ ଯାଉଛି, ଗାଈ ଚରାଉଛି, ସନ୍ଧ୍ୟା ସମୟରେ ଆସି ଗୁରୁକୁ ପ୍ରଣାମ କରୁଛି। ଦିନେକର ଘଟଣା କ'ଣ କି, ଗୁରୁ ତାକୁ ପଚାରିଛନ୍ତି, ତୁ କିପରି ଭାବରେ ଜୀବିକା ବୃତ୍ତି ଆହରଣ କରୁଛୁ ବା କ'ଣ ଖାଇ ତୁ ବଞ୍ଚୁଛୁ? ଯେତେବେଳେ କହିଛନ୍ତି ଉପମନ୍ୟୁକୁ, ଉପମନ୍ୟୁ କହିଛି ଯେ ମୁଁ ଭିକ୍ଷାବୃତ୍ତି କରିକି ଚଲୁଛି ବୋଲି ବା ବଞ୍ଚୁଛି ବୋଲିକରି। ଗୁରୁ କହିଲେ, ମୋତେ ନ ଜଣାଇ ତୁ ଏପରି ଭାବରେ କାମ କରିବା କଥା ନୁହଁ କହିବାରୁ ସେ ସମସ୍ତ ଭିକ୍ଷାକୁ ଦେଇଦେଇଛି ଗୁରୁଙ୍କୁ। ପୁଣି ଥରେ ସେକେଣ୍ଡ ଦିନ ଯେତେ ଦ୍ୱିତୀୟ ଥର ଗୁରୁ ଉପମନ୍ୟୁ କ'ଣ କରିଛି, ଦ୍ୱିତୀୟ ଥର ସେ ଭିକ୍ଷାବୃତ୍ତି କରୁଛି। ପ୍ରଥମ ଥର ଭିକ୍ଷାକୁ ନେଇକି ଗୁରୁକୁ ଦେଇଦେଉଛି ଏବଂ ସେମ୍ ଡେରେ ବା ପ୍ରତିଦିନ ସେ 2 ନମ୍ବର ଥର ସେଇ ଗାଁକୁ ଯାଇକି ଭିକ୍ଷା ଗ୍ରହଣ କରୁଛି, ଯାହାଫଳରେ କି ସେ ଭିକ୍ଷାରେ ବଞ୍ଚୁଥିବା ଭିକ୍ଷୁକମାନଙ୍କୁ ସେ ତାଙ୍କ ଜୀବିକାରେ ବାଧା ଉପୁଜୁଛି। ଏହା ଗୁରୁ ଜାଣିଲା ପରେ ତାକୁ ବାରଣ କଲେ ଏବଂ କହିଲେ ଯେ ତୁ ନୈତତ୍ ନ୍ୟାୟମ ବା ଏହା ନ୍ୟାୟସଙ୍ଗତ ନୁହେଁ, ତୁ ଏପରି କରିବା ଉଚିତ ନୁହେଁ ଆଉ ନ କରିବୁ। ଯାହାଫଳରେ ସେ ଭିକ୍ଷାବୃତ୍ତିରୁ ନିବୃତ୍ତ ହେଇକିରି ଆଉ ଜଙ୍ଗଲରେ ଭୋକରେ ଏପଟ ସେପଟ ହେଇକି ଯାହା ଯାହା ସେ ଖାଇବା ପାଇଁ ପ୍ରୟାସ କଲା, ସବୁଥିରେ ଗୁରୁ ତା ମାନେ ମନା କରିବାରୁ ସେ ଯାଇକି କୂଅରେ ଅରଖ ପତ୍ର ଖାଇକି ସେ କୂଅରେ ପଡ଼ିଗଲା। ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯଦି ଆମେ ଚାଲି ଆସିବା, ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି ସଂକ୍ଷେପଣ ଉତ୍ତର ଲିଖତ, ଅର୍ଥାତ୍ ଗୋଟିଏ ବାକ୍ୟରେ ତୁମେ ଉତ୍ତର ଲେଖ। କ ନମ୍ବର ଅଛି, ଉପମନ୍ୟୁ ଗୁରୁ ନାମ କିମ୍? ଉପମନ୍ୟୁଙ୍କ ଗୁରୁ ନାମ କ'ଣ? ଉପମନ୍ୟୁଙ୍କ ଗୁରୁ ନାମ ହେଉଛି ଧୌମ୍ୟ। ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ସନ୍ଧ୍ୟା ସମୟରେ କେଉଁଠାରେ ଛିଡ଼ା ହେଇକି ଗୁରୁ ନମସ୍କାର କରୁଥିଲା? ତ ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ଠିଆ ହୁଏ, ଗୁରୁହୁ ପୁରତଃ ଆମେ ଯେଉଁଟା କହିବା, ଗୁରୁଙ୍କ ଆଗରେ ଛିଡ଼ା ହେଇକି ସେ ନମସ୍କାର କରୁଥିଲା। ସୁଶିଷ୍ୟ ଉପମନ୍ୟୁ ଇତି କଥା କସ୍ମାତ୍ ଗ୍ରନ୍ଥାତ୍ ଅନିତା। ସୁଶିଷ୍ୟ ଉପମନ୍ୟୁ କଥାଟି କେଉଁ ଗ୍ରନ୍ଥରୁ ଆସିଛି? ଏହା ମହାଭାରତରୁ ଆସିଛି ବୋଲିକି ତୁମେ ଲେଖିବ। କୁତ୍ର ଭ୍ରମଣ ଉପମନ୍ୟୁ ଅର୍କପତ୍ରାଣି ଅଭକ୍ଷ୍ୟତ୍? କେଉଁଠାରେ ବୁଲୁ ବୁଲୁ ଅର୍କପତ୍ରାଣି ଖାଇଦେଲା ବୋଲି କୁହାଯାଉଛି? ତ ଆମେ ଜଙ୍ଗଲରେ ବା ଅରଣ୍ୟରେ ବୁଲୁ ବୁଲୁ ଆମେ କହିପାରିବା। ନେକ୍ସଟ ଅଛି, ଉପମନ୍ୟୁ କେନ ବୃତ୍ତିಂ କରୋତି ସ୍ମ? ଉପମନ୍ୟୁ କେଉଁ ବୃତ୍ତି କରୁଥିଲା? ଏଇନା ତୁମେ ଲେଖିବ ଉପମନ୍ୟୁ ଭିକ୍ଷାବୃତ୍ତି କରୁଥିଲା ବୋଲି। ଏପରି ଭାବରେ ପ୍ରଥମ ଏବଂ ଦ୍ୱିତୀୟ ନମ୍ବର ପ୍ରଶ୍ନ ତୁମେମାନେ ଜାଣିଗଲ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଦେବୁ ତୃତୀୟ, ଚତୁର୍ଥ, ପଞ୍ଚମ। କାହିଁକି ନା ତୃତୀୟ ନମ୍ବର ଯେଉଁଟା ଅଛି, ଏଇଟା ବାକ୍ୟ ଗଠନ ଅଛି। ଏଇଟାକୁ ନେଇକି ତୁମକୁ ଗୋଟେ ଗୋଟେ ବାକ୍ୟ ଲେଖିବାକୁ ପଡ଼ିବ। ଏଇଟା ବିନା ଲେଖାରେ ମୁଁ ଯଦି ଓଡ଼ିଆ ଆକାରରେ କହିବି, ତୁମେ ଜାଣିପାରିବ ନାହିଁ। ସେଇଥିପାଇଁ ମୁଁ ଲେଖିକି ଏଇଟା ଦେବି। ସ୍ତ୍ରୀ ପ୍ରତ୍ୟୟ ବି ସେମ୍ ସେପରି, ଆଉ ଅନୁବାଦ ମଧ୍ୟ ଠିକ୍ ସେଇଆ। ତ ସେଇଥିପାଇଁ 3, 4, 5 ନମ୍ବରଟା ମୁଁ ଲିଖିତ ଆକାରରେ ତୁମକୁ ଭିଡ଼ିଓରେ ଦେବି, ଯେଉଁଟାକି ତୁମେ ପାଇଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଥିବ। ଆଗକୁ ଆଗକୁ ଆମେ ଏପରି ଭିଡ଼ିଓ ତୁମମାନଙ୍କୁ ଦେବୁ। ରଖୁଛୁ, ଧନ୍ୟବାଦ।